ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଦୁନିଆରେ ସବୁଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଇଥାଏ ଏହି ଦୁଇ ରାଶିକୁ। କିନ୍ତୁ ବନ୍ଧୁଗଣ, ଏହାର କାରଣ ହେଉଛି ଏହି ଦୁଇ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ ଓ ଶୁକ୍ର ଗ୍ରହ। ବନ୍ଧୁଗଣ, ବୁଧ ଏକ ଏମିତି ଗ୍ରହ ହୋଇଥାଏ ଯେ ସେ ଯାହାର ଉପରେ ବସିଯାଏ ତାହାର ସମ୍ପୂର୍ଣ୍ଣ ପ୍ରଭାବ ଦେବାରେ ଲାଗିଥାଏ, ଯେମିତିକି ବଳଶାଳୀ ଗ୍ରହମାନେ ପ୍ରଭାବ ଦେଇଥାନ୍ତି। ତେଣୁ ଏହି କାରଣରୁ ବୁଧ ଗ୍ରହ ସହିତ ସେହି ରାଶିକୁ ମଧ୍ୟ ସଂସାରର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ରାଶି ବୋଲି କୁହାଯାଇଥାଏ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଦୁଇଟି ରାଶି। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେଣୁ ବନ୍ଧୁଗଣ, ବୁଧ ଗ୍ରହ ପ୍ରଭାବରେ ସଞ୍ଚାଳିତ ହେଉଥିବା ରାଶି ହେଉଛି ମିଥୁନ ରାଶି, ଯାହାର ସହିତ ଭଗବାନ ମଧ୍ୟ ନିଜର ସୁଦୃଷ୍ଟି ସର୍ବଦା ରଖିଥାନ୍ତି। ଈଶ୍ୱର ଏହି ରାଶିକୁ ବହୁତ ଜୋରସୋରରେ ମଧ୍ୟ ଧନବାନ କରାଇଥାନ୍ତି ଏବଂ ସେହି ରାଶିର ଭାଗ୍ୟ ବହୁତ ଜଲ୍ଦି ଚମକି ମଧ୍ୟ ଉଠିଥାଏ। ତେଣୁ ସେହିଭଳି ଭାବରେ ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିମାନଙ୍କ ପାଇଁ ମଧ୍ୟ ଯେଉଁ ସମୟ ଚାଲିଛି ତାହା ବହୁତ ଉତ୍ତମ ଅଟେ ଏବଂ ଭଗବାନ ମଧ୍ୟ ସେମାନଙ୍କର ସହିତ ଅଛନ୍ତି। ଆସନ୍ତା 6 ଏପ୍ରିଲ ପରଠାରୁ ଏହି ଦୁଇ ରାଶିର ଭାଗ୍ୟ ଏଭଳି ଭାବରେ ଚମକିବ, ଯାହାକି ସେମାନେ ଯେଉଁ କାମ ପାଇଁ ଚାହିଁବେ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ତେଣୁ ବନ୍ଧୁଗଣ, ସେହି ଦୁଇଟି ରାଶିକୁ ନିବେଦନ ଯେ ଆପଣ ନିଜର ଧୈର୍ଯ୍ୟକୁ ସମ୍ଭାଳି ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ ଏବଂ ସମସ୍ତଙ୍କ ସହିତ ଭଲ ପାଇବା ବଢ଼ାନ୍ତୁ। ଏହି ତୁଳା ଓ ମିଥୁନ ରାଶି ପାଇଁ ଏହା ବହୁତ ବଡ଼ ଭଲ ଓ ଖୁସି ଖବର ଅଟେ। ତେଣୁ ବନ୍ଧୁଗଣ, ଯଦି ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।